ନମସ୍କାର, ଜୟ ଜଗନ୍ନାଥ। I am Geeta and welcome to Geeta Sora's YouTube channel. So friends, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ବୁଲେଇ ନେବି ହାଇଦ୍ରାବାଦର ଯାତ୍ରା। ତ ଚାଲନ୍ତୁ, ଆଜି ଯାତ୍ରା ବୁଲିଯିବା। ଆମ ଘର ପାଖରେ ଯାତ୍ରା ହେଉଛି। ଶିବଙ୍କର ଯେଉଁ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରର ଏମିତି ବାର୍ଷିକ ଉତ୍ସବ ହୁଏ ପ୍ରତିବର୍ଷ। ଟିକେ ଜଲ୍ଦି ପଳେଇ ଆସିଥିଲୁ, ମାନେ ସନ୍ଧ୍ୟା ଟାଇମ୍ରେ 7:30, 8 o'clock ସୁଦ୍ଧା ଆମେ ଆସିଥିଲୁ ଯାତ୍ରା ବୁଲିବା ପାଇଁ। କିନ୍ତୁ ଯେତେ ରାତି ବଢ଼ିବ, ପୁରା ଏତେ ରସ୍ ହେଇଯାଏ ଯେ ମାନେ ଚାଲିବା ପାଇଁ ବି ମାନେ ରାସ୍ତା ମିଳେନି, ବହୁତ ଜାମ୍ ହେଇଯାଏ। ସବୁ ବର୍ଷ ବି ହୁଏ, ଏ ବର୍ଷ ବି ସେମିତି ହେଇଛି। କରୋନାର ଯେତେ ବି ଭୟ ଥିଲେ ବି ଲୋକ ମାନିବା ନାହାନ୍ତି। ଯେହେତୁ ଏଠି ବର୍ଷକୁ ଥରେ ହୁଏ ଯାତ୍ରାଟା ହୁଏ, ତ ସବୁ ଲୋକ ଏଠି ମାନେ ବହୁତ ଆସିଲେଣି ବୁଲିବା ପାଇଁ, ମାନେ ଏତେ ରସ୍ ହେଇଗଲାଣି। ତଥାପି ଆମେ ଆଡ଼ଜଷ୍ଟ କରି ପିଲାଙ୍କୁ ଧରିକି ବୁଲୁଛୁ। ତ ବହୁତ ଦୋକାନ ବସିଛି, ଯେମିତିକି ଜୁଏଲାରୀ ସବୁ ଦୋକାନ ସବୁ ବସିଛି। ଏମିତିକି ₹100, ₹150 ହରେକ ମାଲରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ସବୁ ଜିନିଷ ଏମିତି ଅଛି। ତ ଆମେ ବୁଲୁଛୁ, ଦେଖୁଛୁ ଫାଷ୍ଟ, ତାପରେ ଯାହା ଯେମିତି କିଣିବୁ। କାରଣ ଏଠି କିଣିବା ପାଇଁ ବି ଗୋଟେ ଜାଗାରେ ଛିଡ଼ା ହେବା ପାଇଁ ବି ବହୁତ ରସ୍ ହେଇଯାଉଛି। ତ ଛୋଟ ପିଲାଙ୍କୁ ନେଇକି ଧରିକି ବୁଲିକି ଦେଖୁଛୁ, ଯେଉଁ ଜିନିଷ ଭଲ ଲାଗୁଛି ଗୋଟେ ଗୋଟେ କିଣିଦେଉଛୁ ସବୁ ଏଠି। କାରଣ ଯାତ୍ରାରେ ଗୋଟେ ଭଲ ଜିନିଷ ଥାଏ ନା, ସବୁ ଜିନିଷ ହୋଲସେଲ୍ ରେଟ୍ରେ ମିଳିଯାଏ। ଯେମିତିକି ହରେକ ମାଲ ହରେକ ମାଲ ବୋଲି କୁହନ୍ତି, ତ ସବୁ ଜିନିଷକୁ ଶସ୍ତାରେ ମିଳେ। ଯାହା ବି ହଉ, କିଛି ଶସ୍ତାରେ ମିଳୁ କିମ୍ବା ଅଧିକା ରେଟ୍ରେ ମିଳୁ, ସେଇଟା ମ୍ୟାଟର୍ ନାହିଁ। କିନ୍ତୁ ଟିକେ ଆଉଟିଂ କରି ଆସନ୍ତି, ଯେମିତି ବାହାରେ ବୁଲିବା ଟିକେ ଯାତ୍ରା, ସେଠି ବାହାର ବଢ଼ିଆ ଭଲ ଭଲ ଫୁଡ୍ ଥାଏ, ସେଠି ଖାଆନ୍ତି। ଆଉ ତାପରେ ସବୁ ପିଲାମାନେ ରାଇଡ଼୍ସରେ ବସିବା, ଇଏ କରିବା, ଏଇଟା ବହୁତ ବଢ଼ିଆ ଲାଗେ। ତ ଏଠି ୱାଟରରେ ଗୋଟେ କରିଛନ୍ତି, ଆପଣ ଦେଖିପାରୁଥିବେ। ଏଠି ପାଣିରେ କେମିତି ଯେଉଁ ବୋଟିଂ ଟାଇପ୍ର ଅଛି, ଛୋଟ ପିଲାମାନେ ସେଠି ବସି ବୋଟିଂ କରୁଛନ୍ତି। ତ ମୁଁ ସ୍ୱୟଂକୁ କହିଲି କି ତୁ ସେଠି ବୋଟିଂ କର, କିନ୍ତୁ ତାକୁ ଡର ଲାଗିଲା। ସେ କହିଲା, ମୁଁ ପାଣିରେ ଏଠି ବୋଟିଂ କରିବିନି, ମୁଁ ଅଲଗା ରାଇଡ଼୍ସରେ ବସିବି। କିନ୍ତୁ ସେ ରାଇଡ଼୍ସ ଏତେ ବଡ଼ ବଡ଼ ରାଇଡ଼୍ସ, ସେଠି ବଡ଼ ପିଲା ବସିଲେ ଚିଲଉଛନ୍ତି। ତ ମୋତେ ତ ଏତେ ଡର ଲାଗେ, ମୁଁ ତ କେବେ ବି ବସେନି। ତ ଛୋଟ ପିଲା ସେ ବି କ'ଣ ବସିବ? ତ ଅଲଗା ଟାଇପ୍ର ସବୁ ଯେଉଁ ଅଛି, ସେଠି ସେ ବସିବ ସବୁ। ଆମେ ଦେଖିକି ଦେଖେଇବି ତାପରେ ଆପଣମାନଙ୍କୁ। ତ ଏଠି ଦେଖନ୍ତୁ ପିଲାମାନେ କେମିତି ପାଣିରେ ବୋଟିଂ କରୁଛନ୍ତି। ଏଇଟା ଗୋଟେ ଆର୍ଟିଫିସିଆଲ ଗୋଟେ ୱାଟର ପଣ୍ଡ କରିଛନ୍ତି, ତା ଦେହରେ ବଢ଼ିଆ ଭାବରେ ପିଲାମାନେ ବୋଟିଂ କରୁଛନ୍ତି। ଯାହା ବି ହଉ, ଏତେ ବର୍ଷ ହେଲାଣି, ଲାଷ୍ଟ ଇୟର୍ ବି କରୋନା ଯୋଗୁରୁ ଯାତ୍ରା ବି ଏତେ ଫିକା ଫିକା ଥିଲା। ଏ ବର୍ଷ ବି ସେଇ ଏମାନେ ଏତେ ଅଛି, ରେଷ୍ଟ୍ରିକ୍ସନ୍ ଅଛି, କରୋନା ଟେନସନ୍ ଅଛି, ତଥାପି ଲୋକମାନେ ଟିକେ ଏତେ ଦିନ ପରେ ଟିକେ ବାହାରକୁ ଆସିଲେ, ଗୋଟେ ଯାତ୍ରା ଏଠି ଆଟେଣ୍ଡ କରୁଛନ୍ତି। କାରଣ ଓଡ଼ିଶାରେ ସବୁ ବର୍ଷ ମାନେ ଯେମିତିକି ପ୍ରତି 12 ମାସରେ 13 ସବୁ କିନ୍ତୁ ସବୁବେଳେ ବହୁତ ଯାତ୍ରା ହୁଏ। କିନ୍ତୁ ଓଡ଼ିଶାରେ ଏତେ କିଛି ମାନେ ଏଠି ହାଇଦ୍ରାବାଦରେ ସେମିତି ବେଶୀ କିଛି ଅକେଜନାଲି ଯେମିତି ଯାତ୍ରା ଫାତ୍ରା ସେମିତି ହୁଏନି ଏଠି ଆମେ ଯେଉଁଠି ରହୁଛୁ ପର୍ଟିକୁଲାରଲି। କିନ୍ତୁ ବର୍ଷକୁ ଥରେ ହୁଏ, ତ ଆମକୁ ବହୁତ ଖୁସି ଲାଗେ ଯାତ୍ରା ବୁଲିବା ଯିବା ପାଇଁ। ତ ଯେତେ ଦିନ ବି ହୁଏ, ଆମେ ତା ଦେହରେ 2-3 ଥର ଯାଇକିରି ବୁଲିକି ଆସୁ। ତ ଏଇଟା ଆମର ଫାଷ୍ଟ ଡେ ଆମେ ଯାଇଥିଲୁ ଆଜି। ତ ଫାଷ୍ଟ ବୁଲି ବୁଲି ଦେଖିଥିଲୁ କ'ଣ କ'ଣ ପଡ଼ିଛି, ଫାଷ୍ଟ ଦେଖିଲୁ। ତାପରେ ଆମେ ପୁଣି ଆଉ ଗୋଟେ ଥର ଯିବୁ ବୁଲିବା ପାଇଁ, ନିଶ୍ଚିନ୍ତ 2-3 ଥର ଯିବୁ। ତ ଯେତେ ଥର ମୁଁ ଯିବି, ଆପଣମାନଙ୍କ ସହିତ ଭିଡ଼ିଓ ସବୁ ସେୟାର କରିବି, କ'ଣ କ'ଣ କିଣିଲି ସେସବୁ ବି ସେୟାର କରିବି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ପାଖରେ ଥିବା ବେଲ୍ ଆଇକନ୍ ଅଛି, ଆପଣ ତାକୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏଇଟା ଟୋଟାଲ୍ ଫ୍ରି ଅଛି ଫ୍ରେଣ୍ଡସ୍। ତ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆପଣ ସବୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟା ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରନ୍ତୁ।
ବନ୍ଧୁ ଏମିତି ଆର ବର୍ଷ ଯାତ୍ରା ବୁଲିବ।
Thank you so much for watching this video. Next video coming soon, so please watch all my videos. Thank you.